ବିକ୍ରି ହେବାକୁ ଯାଉଛି ଆରସିବି, ଏ ଚର୍ଚ୍ଚା ବର୍ତ୍ତମାନ ହେଉଛି। ତେବେ କିଏ କିଣିବ ଏହି ଆଇପିଏଲ୍ ଟିମ୍? 2008 କଥା ଯଦି କହିବା, ବିଜୟ ମାଲ୍ୟାଙ୍କ କିଙ୍ଗଫିସର ଏହାକୁ 476 କୋଟି ଟଙ୍କାରେ କିଣିଥିଲେ। ପରେ ଏହାକୁ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ ନିଜ ନାଁରେ କରିନେଇଥିଲେ। ଏବେ ଏଥିରେ ଇଣ୍ଟରେଷ୍ଟ ଦେଖାଉଛନ୍ତି ଅଦାର ପୁନାୱାଲା। କୋଭିଡ ସମୟରେ ଅଦାର ପୁନାୱାଲା ଚର୍ଚ୍ଚାକୁ ଆସିଥିଲେ। ଏବେ ଆରସିବିର ମୂଲ୍ୟ 17,753 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଯଦି ଏମିତି ହୁଏ, ତେବେ ବିଶ୍ୱର ସବୁଠୁ ଦାମୀ କ୍ଲବ ଭିତରେ ଆରସିବି ନିଜକୁ ସାମିଲ କରିନେବ। ତେବେ ଏବେ ବି ଡିଲ୍ ଫାଇନାଲ ହୋଇନି, ତେବେ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚାକୁ ଅଧିକ ବଢ଼ାଇଛନ୍ତି ଲଲିତ ମୋଦି। ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଏହି ଚର୍ଚ୍ଚାକୁ ଆହୁରି ଆଗକୁ ନେଇଛନ୍ତି। ସେ କହିଛନ୍ତି, ଲାଗୁଛି ଷ୍ଟ୍ରଙ୍ଗ ଫ୍ୟାନ୍ ବେସ୍ ଏବଂ ଗତ ସଂସ୍କରଣ ଆଇପିଏଲ୍ର ବିଜେତା ହୋଇଥିବାରୁ ଏହାକୁ ବିକ୍ରି କରିବାକୁ ଚିନ୍ତା କରୁଛନ୍ତି ଏହାର ଓନର। ତେବେ ଏହା ଆଇପିଏଲ୍ ଇତିହାସର ସବୁଠୁ ବଡ଼ ଡିଲ୍ ହେବା ସହିତ ଆଗାମୀ ଦିନରେ ଅନ୍ୟ ଟିମ୍ ପାଇଁ ବେଞ୍ଚମାର୍କ ହେବ ବୋଲି ଆଶା କରାଯାଉଛି।